ପ୍ରାର୍ଥନାର ମିଳିଲା ସୁଫଳ। ସମ୍ପର୍କ ଆଗରେ ନଇଁଗଲେ ଭଗବାନ, ଫେରାଇଦେଲେ ହଜିଲା ପୁଅ। 12 ଦିନ ପରେ ମିଳିଛି କୋକୋର ସନ୍ଧାନ। ତୁଳସୀପୁର ମଧୁସୂଦନ ନଗରର ନିରୁଦ୍ଦିଷ୍ଟ ଶୁଆ କୋକୋ ଘରକୁ ଫେରିଛି। ହଜିଲା ପୁଅକୁ ପାଇ ପରିବାରରେ ଖୁସିର ଲହରୀ। ଖାଲି ସେତିକି ନୁହେଁ, କୋକୋକୁ ଫେରାଇଥିବା ବ୍ୟକ୍ତିଙ୍କୁ ବି ହୃଦୟରୁ ଜଣାଇଛନ୍ତି କୃତଜ୍ଞତା।
ସିଏ ତାଙ୍କ ଘରେ ବୋଧେ ରଖିଥିଲେ, ନେଇକି ଆସିଲେ। ମୁଁ ତା ଭିତରେ ତାକୁ ନେଇ କାନ୍ଧରେ ତାକୁ ଯେମିତି ଗୀତ ଗାଏ, ଇଏ କରେ। ତାପରେ ସେ ଶାନ୍ତ ହେଲା। ତାପରେ ମୁଁ ଟିକେ ଗେଲ କଲା। ତାପରେ ଆମେ ଜାଣିଲୁ, ସିଏ ବି ମାନେ କହିଲେ ଯେ ଆପଣ ଯେ ନେଇଯାଆନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ତାଙ୍କ ୱାଇଫ୍ ବି ଫୋନ୍ କରିଥିଲେ ଆଜି ଯେ କେମିତି ଅଛି, ଭିଡ଼ିଓ ପଠାନ୍ତୁ। ମୁଁ ପଠେଇଲି। ମୁଁ ବହୁତ ଧନ୍ୟବାଦ କଲି। ମୁଁ କହିଲି ମୋତେ ରିୱାର୍ଡ଼ ଦେବାର ଅଛି। ଇଏ ପୁରା କହିଲେ ନା, ଆମକୁ କିଛି ଦରକାର ନାହିଁ। ମୁଁ କହିଲି ତଥାପି ତ ମୁଁ ଦେଇଛି, ମାନେ କହିଛି, ମାନେ ମୁଁ ଦେବି। ଆପଣ ପଛେ ମନ୍ଦିରରେ ଗାଁ ଗାଁ ଗରିବମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ, ସେଇଥିରେ ପଛେ ଯାହା। ସେଇଠୁ ସେ କହିଲେ ନାଇଁ, ଆପଣ ନିଜେ ଆସିବେ, କୋକୋକୁ ନେଇକି ଆସିବେ, ଆପଣ ନିଜେ ଖାଇବାକୁ ଦେବେ, ଏମିତି ସବୁ।
ପୁଅ ହଜିଯିବା ଦୁଃଖରେ ଏଇ ଆଖିରୁ ଝରୁଥିଲା ଲୁହ, ହେଲେ ଏଇ ମୁହଁରେ ଏବେ ଫୁଟୁଛି ହସ। ଖୁସିରେ ଗଦଗଦ ହୋଇ ପଡୁଛନ୍ତି ସସ୍ମିତା ବେହେରା ଏବଂ ତାଙ୍କ ପରିବାର। ଶୁଆ କୋକୋ ନିଖୋଜ ପରେ ସେମାନଙ୍କ ଆଖିରୁ ହଜିଯାଇଥିଲା ନିଦ। ଶେଷରେ ଭୁବନେଶ୍ୱର ନିକଟସ୍ଥ କେଶୁରା କୁଆଖାଇ ନଦୀ କୂଳରୁ ମିଳିଥିଲା କୋକୋର ସନ୍ଧାନ। ମକର ସଂକ୍ରାନ୍ତିରେ ପୂର୍ଣ୍ଣିମା ମନ୍ଦିର ପୂଜା ଚାଲିଥିବା ବେଳେ ବର୍ଷାରେ ଓଦା ହୋଇ ମନ୍ଦିର ପ୍ରାଙ୍ଗଣରେ ପଡ଼ିଥିଲା କୋକୋ। ଆହତ ଅବସ୍ଥାରେ ଉଦ୍ଧାର କରି ଘରକୁ ନେଇଯାଇଥିଲେ କେଶୁରାର ମନୋଜ କୁମାର ଏବଂ ଭଟ୍ଟ ସ୍ୱାଇଁ। ତେବେ କୋକୋର ନିରୁଦ୍ଦିଷ୍ଟ ଖବର ଜାଣିବା ପରେ ସେମାନେ ସସ୍ମିତାଙ୍କୁ କରିଥିଲେ ଯୋଗାଯୋଗ। ପରେ ସସ୍ମିତା ଏବଂ ତାଙ୍କ ପରିବାର ଆସି କୋକୋକୁ ଚିହ୍ନଟ କରି ନେଇଥିଲେ ଘରକୁ।
ତାଙ୍କର ସବୁଦିନ ବାପା, ପୁଅ ଆଉ ସେ ମ୍ୟାଡ଼ାମ୍ ସବୁ ଯାଇକି ଛାତ ଉପରେ ସବୁଦିନ ଖୋଜନ୍ତି, କୁଆଡ଼େ ଗଲା ଆମ କୋକୋ ବୋଲି ମାରିଥିଲେ ସବୁ। ତାପରେ ଆମେ ବି ଛାତକୁ ଯାଇକି ସବୁ ଦେଖା ଦେଖି କଲୁ, କିନ୍ତୁ ପାଇଲୁନୁ। କିନ୍ତୁ କାଲି ଆମେ ଶୁଣିଲା ପରେ ବହୁତ ଖୁସି ଲାଗିଲା। ସେମାନେ ବହୁତ ଖୁସି ଅଛନ୍ତି।
ବର୍ଷେ ତଳେ ସସ୍ମିତା ଏବଂ ତାଙ୍କ ସ୍ୱାମୀ ଆହତ ଅବସ୍ଥାରେ ଶୁଆଟିକୁ ପାଇଥିଲେ। କିନ୍ତୁ ଗତ 5 ତାରିଖରେ ହଠାତ୍ କୋକୋ କୁଆଡ଼େ ଉଡ଼ି ପଳାଇଥିଲା। ବହୁ ଖୋଜାଖୋଜି ପରେ ନ ମିଳିବାରୁ ପରିବାର କୋକୋ ନିଖୋଜ ନେଇ ବାଣ୍ଟିଥିଲେ ଲିଫଲେଟ୍। ଏମିତିକି 5000 ପୁରସ୍କାର ରାଶି ବି ଘୋଷଣା କରିଥିଲେ। ଘୋଷଣା ମୁତାବକ କୋକୋକୁ ଫେରାଇଥିବା ବ୍ୟକ୍ତି ମନୋଜକୁ ବି ଯାଚିଥିଲେ ଟଙ୍କା। କିନ୍ତୁ ଏ ରାଶି ନେବାକୁ ମନା କରିଦେଇଥିଲେ ମନୋଜ।
ଆମେ ବି ଦେଖିଛୁ 10 ଦିନ ହେଲା ସେ ଯାହାକି ଖୋଜନ୍ତି, ନିଜର ପିଲାଟେଠୁ ସେ ମାନେ ଅଧିକା ଯତ୍ନ ସେ ନେଉଥିଲେ। ଆମେ ଇଏ କଲୁ। କାଲି ଯେତେବେଳେ ଶୁଣିବାକୁ ପାଇଲୁ ଯେ ଶୁଆଟି ମିଳିଯାଇଛି, ଆମେ ବି ଖୁସିରେ ଗଦଗଦ ହେଇକି ଯାଇଥିଲୁ ଦେଖିବାକୁ।
ସସ୍ମିତାଙ୍କ ପରିବାର ଲୋକଙ୍କ ଅନାବିଳ ସ୍ନେହ ପାଇଁ ଫେରିଛି କୋକୋ। ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ପୁଣି ଆଗ ଭଳି ଘରେ ଉଡ଼ି ବୁଲିବ, ଖେଳିବ, କଥା କହିବ ବୋଲି ସମସ୍ତଙ୍କର ଆଶା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।